10 ବର୍ଷର ପରିବା ଦୋକାନୀ, ଇଏ ହାଟରେ ଘାଣ୍ଟୁଛି। ମୁଁ ଘାଣ୍ଟ କେମିତି କରିବି ଜାଣିଛ? ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ପକେଇ ତା ସାଙ୍ଗରେ ଘାଣ୍ଟ କରିକି ଚାରି ଫଡ଼ା ଓଉ ପକେଇ। ହଁ।
କଣ ଭାବିଲୁ? କଣ ଭାବିଲୁ କି ତୁ ମତେ? ତୋ ଘାଣ୍ଟରେ ମାଛ ମୁଣ୍ଡ ପକେଇ ମହୁର ବନେଇଦେବି ଟି।
ୟାକୁ ମୁଁ ଦିଦି ଭାବୁଥିଲି, ଏଟା ପୁରା ହାଲୋଜିନ ଅଛି।
କଣ କହିଲୁ? କଣ କହିଲୁ ବା?
ଆଚ୍ଛା, ତମେ କଣ ଭଦ୍ରାମି ଶିଖିନ? ମୁଁ ତମକୁ ତମେ ତମେ କହୁଛି, ତମେ କଣ ମତେ ତୁ ତା କରିକି ବ୍ୟବହାର କରୁଛ? କଣ କାରଣ କଣ? ତୁ ତା କରିକି ବ୍ୟବହାର କରୁଛ କଣ?
ତୁ ମତେ ତମେ କହୁଛୁ?
ହଁ।
ତମେ କାହିଁ କହୁଛୁ? ଏଇ, ତମେ କାହିଁ କହୁଛୁ? କାହିଁ, ମୁଁ କଣ ତୋ ସ୍ତ୍ରୀ?
ସ୍ତ୍ରୀ? ତମେ ମୋ ସ୍ତ୍ରୀ? I mean ମାଇପ। ଇସ୍, କଣ ଇଏ କାନ ଶୁଣିଲା ଭାଇ? 38 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ଏ କାନ ଶୁଣିଲା, କିଏ ଜଣେ କହିଲା ମୋ ମାଇପ। ଇସ୍, ଏଇଠି ଗୋଟେ ସାଇରି ମୋର ମନେ ପଡୁଛି, କହିବି ଆଉ। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ରୁଟି ସାଙ୍ଗରେ ଛେନାପୋଡ଼ ଭଲ, ମଟନ ସାଙ୍ଗରେ ରାଇତା। ଏତେ ଦିନ ପରେ କିଏ ଜଣେ କହିଲା ମୁଁ ହେବି ତା ଘଇତା। ଇସ୍, କଣ କରିଦେଲେ ତୁ ମାଇପ।
ଇଏ କହିବନି, ଇଏ କଣ ଅନ୍ୟମନ ପର୍ଯ୍ୟନ୍ତ କରିବି ମୁଁ।
କିଛି ନାହିଁ।
ଏଇ, ଶୁଣ, ଏଣିକି ତୁ ମତେ ତମେ ଆପଣ
ଆଉ ଆଉ କଣ କହିବି? ତମେ ଏମିତି କିଏ କି?
ମୁଁ କିଏ?
ହଁ।
ଚିହ୍ନିବ ମୁଁ କିଏ?
କିଏ?
ମୁଁ ହେଲି ବାବୁ ଘର ଝିଅ, ତୁ ହେଲୁ ପରିବା ଦୋକାନୀ, ମାନେ ଗରିବ ପରିବା ବିକାଳି।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ବହୁତ ଗରିବ, ଭାରି ହଇରାଣ ହଉଛି। ଦୀର୍ଘ ବର୍ଷ ହେଇଗଲାଣି ହଇରାଣ ହଉଛି। ମୁଁ ଗରିବ ପିଲା।
ଦେଖିନି କେତେ ବିକଳିଆ ହଉଛି, ଜୀବନରେ କେବେ ଦେଖିନି। ସୁଦ ନାଳୁଆଟା ଯାହାକୁ କୁହନ୍ତି। ହେଇ, କଣ କହିଲୁ? ଗରିବ ପିଲାଟିଏ ଖୋଜୁଛୁ କଣ?
ମାଣ୍ଡୁଟେ।
ତୋ ପାଟିରେ ମଣ୍ଡା ଗେବି ଦେବି, ଚିହ୍ନିଛୁ ମତେ?
ପ୍ଲିଜ, ଯଦି ଦବ ଡବଲ ମଣ୍ଡା ଦବ। ପ୍ଲିଜ ହେଲ୍ପ ମି, ବହୁତ ହଇରାଣ ହଉଛି ମୁଁ, ତଳଗଞ୍ଜ ହଉଛି।
ଏଟା ସୁଦ ଛୋଟ ଲୋକଟା। ଏଇ ଚୁଚି କଣ ହେଇଛି ଦିଦି? ଦିଦି, ଇଏ ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି।
ନା ନା।
ତାକୁ ଦେଖି ତୋର ଫାଟୁଛି?
ନା ନା, ତାକୁ ଦେଖି ଜଷ୍ଟ ଖାଲି ଚିରିକା ଫଟା ଦେଇଥିଲା। ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଗଲା, ବିଶ୍ୱାସ କର।
ତୋ ଆରେ ଇଟା ପୁରଉଛି।
ନା, ଇଟା ନୁହେଁ, ମତେ ମଣ୍ଡା ଦବ।
चलो ले चले तुम्हें तारों के शहर में, धरती पे ये दुनिया हमें प्यार न करने देगी।
ଇଏ ହଉଛି ସେଇ ହାତ, ଯୋଉ ହାତ ମୋର 1.5 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ଏବେ ବି ସେ ହାତ ନାଳୁଆ ଲାଗୁଛି। ହଁ, ଏଇ ହାତ ତ ଭାଙ୍ଗିଛି ଆଉ, କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା, ସେଇଟା ଖାଲି ସନ୍ଦେହ ମୋର।
ଶୁଣ, ମୁଁ ମୋ ଜନ୍ମରୁ ଧଳା। ମୋ ମା ପେଟୁ ଯେତେବେଳେ ମୁଁ ତଳେ ପଇଲିନି, ସେତେବେଳେ ଧଳା ହେଇ ପଡିଥିଲି।
ତମେ କଣ ପଣ୍ଡୁ କନ୍ୟା?
ମୁଣ୍ଡ ମୋର ଗରମ କନ୍ୟା କହୁଛି। ଏମିତି ହେଲେ ମୁଁ ଟେନସନରେ ପାଗଳ ହେଇଯିବି।
ପାଗଳ କାହିଁକି ହବ? ତମେ ତ ସେଇ ନାଲି ମ୍ୟାଡାମ। ତମ ଭିତରେ ନାଲି ଅଛି, ଉପରେ ଧଳା ଚଢେଇଛ। ମୁଁ 10 ବର୍ଷର ପରିବା ଦୋକାନୀ, ମୋର ଏକ୍ସପିରିଏନ୍ସ ନାହିଁ। ଆପଣମାନେ ଯେତେବେଳେ ପରିବା କିଣନ୍ତି, ନଈ ବଢ଼ିକି ଯୋଉ ସବୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ନିଅନ୍ତି, ମୁଁ କଣ କରେ ସେତେବେଳେ? ମୁଁ ସେତିକିବେଳେ ଲକ୍ଷ୍ୟ କରିଛି ତମର ନାଲି। ମୁଁ ଟିକେ ଦେଖିବି, ଦେଖିବି, ଦେଖିବି।
କୋଉ ବାଟେ ଦେଖେଇବେ? ଇଲୋ, ଇଏ ଟୋକା ଯାହା ହେଲାଣି, ଆମ ଅବସ୍ଥା ଖରାପ କରିଦବ। ଚାଲ, ଆମେ ପଳେଇବା। କଣ ବାଳ ଛିଣ୍ଡେଇବ କହିଲୁ? ଟୋକା ସହିତ ସମୟ ମୁଁ ଯାଉଛି।
ମ୍ୟାଡାମ, ଦେଖେଇ ଦଉନାହାନ୍ତି, ମୁଁ ଫାଇନାଲ ହେଇଯିବ ମୁଁ।
ଇଏ ଟୋକା ଚିହ୍ନିଲାଣି ମୁଁ କିଏ। ମୋ ବିଷୟ ଯଦି ଜାଣିବ, ଠିଆ ଠିଆ କରି ପକେଇବ ଏକ। ଏଇ! କଣ କହିଲୁ? ଚିହ୍ନିଛୁ ମତେ? ଜାଣିଛୁ ମୋ ବିଷୟରେ? ମୁଁ କାହା ଝିଅ ତୁ ଜାଣିଛୁ? ଯଦି ଜାଣିବୁ, ଠିଆ ଠିଆ କରି ପକେଇବୁ ଏକ।
ତମେ ଯାହା ଝିଅ ମୁଁ ଠିକ ଜାଣିଛି।
ପରିବା କିଣିଲା ବେଳେ ମୁଁ ଲକ୍ଷ୍ୟ କରୁଛି। ତମେ ଯାହା ଝିଅ ମୁଁ ଜାଣିପାରୁଛି, ଯାହା ଝିଅ ସେ ଝିଅ ସେ ଅଲଗା ପ୍ରକାର ନା, ଆଉ ଠିଆ ହେଇକି ପରିବା କିଣିଥାନ୍ତ ନା, ଆଉ ନଇଁକି କାହିଁ ପରିବା କିଣୁଛ? ସେ ଅଲଗା ପ୍ରକାର ମୁଁ ଜାଣିଛି। ତମେ ସେଇ ବେଶୀ ତମେ ମୁଁ ଟେକିବି, ଫାଇନାଲ ଟେକିବି।
ବେଶୀ ମୁଣ୍ଡ ଗରମ କରନା କହୁଛି।
ତମେ ଭିତରେ ନାଲି ଅଛି,
ଟେକି କଣ ଦେଖିବୁ? ଟେକି କଣ ଦେଖିବୁ ବେ?
ନାଲି ନାଲି।
ଅନିଲୁ, ମୁଣ୍ଡ ଗରମ କରୁଛୁ, ଖୋଲି ଖାଲି ତୋ ମୁହଁକୁ ଫୋପାଡ଼ି ଦେବି, ସାଇଜ ହେଇଯିବ ଏକାଥରେ। ଖୋଲି ଖାଲି ଫୋପାଡ଼ି ଦେବି ତୋ ମୁହଁକୁ।
ବେଶୀ କଥାବାର୍ତ୍ତା କରନି। ତମେ ମୋ ପାଖରୁ ଆଳୁ ବାଇଗଣ ଭେଣ୍ଡି ପୋଟଳ କିଣିକି ନେଲ, ତାପରେ କଥାବାର୍ତ୍ତା କରୁଛ।
ଏଇ, ଅଧିକା କଥାବାର୍ତ୍ତା କରନା। ଯଦି ଅଧିକା କଥାବାର୍ତ୍ତା କରିବୁ, ତୋତେ ସିଧା ସିଧା ପୁରେଇବି ଜେଲରେ।
ହଁ ହଁ, ଇଏ ମୁଁ ବି ସିଧା ପୁରାଳି, ମୁଁ ମହାନ ପୁରୁଣା ପୁରାଳି। ମତେ କଣ ଭାବି କଥାବାର୍ତ୍ତା କରୁଛ? ଏଠିକି ଟିକେ ଝୁଲାରେ ମୁଁ 5 କିଲୋ ପୁରେଇ ଦେଇକି ଦେଇଦେବି। ମତେ କଣ ଭାବି କଥାବାର୍ତ୍ତା? ତମେ ତ ଜାଲି ନୋଟ ଦେଇକି ଠକି ଦେଇକି ପଳେଇଛ, କଥାବାର୍ତ୍ତା କରୁଛ। ତମ ଭିତରେ ନାଲି, ତା ନହେଲେ ମୁଁ ଥାନାକୁ ଯିବି। ତମେ ହଉଛ ସେ ଜାଲି ମ୍ୟାଡ଼ାମ, ଥାନାରେ କମ୍ପ୍ଲେନ କରିବି। ବେଶୀ କଥାବାର୍ତ୍ତା
ଭାଇ, ଟିକେ ଶୁଣିଲ।
କଣ ଭାଇ? ମୋର ଫିଟେଇ ସାରିଲୁଣି ଘାଇ, ଆହୁରି ଡାକୁଛୁ ଭାଇ? ହଁ,
ନାଇଁ, ମୋ କହିବା କଥା ଭାଇ, ସେ ସତରେ କଣ ସେଟା ଜାଣି ନୋଟ ମୋ ବାଡ଼ି ପଇସା ମତେ ଦେଇଦେଲ।
ଏଟା ଜାଲି ନୋଟ ନା କଣ? ଏଟା ଧରିକି ବୁଲୁଛୁ, ମୁଁ ଖୋଜୁଛି ତମକୁ। କୋଉ ବାଡ଼ି ବସା ମୁଁ କେମିତି ଜାଣିବି ତମେ?
ମୋ
ନା, ସେ ନା ସେ କାନ୍ଦିବ ମାରିବ ତା ଦେହରେ।
ସେଥିରେ ନଥାଉ, ସେଥିରେ ନଥାଉ। ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇଁବାକୁ ଚାହୁଁଛି ଧନ।
ମୋ ଛାତି ଆକାଶରେ ମୁଣ୍ଡ ରଖିବ ନା? ତମେ ମୁଣ୍ଡ ରଖିବ?
ହଁ
ତମେ ଯଦି ମୁଣ୍ଡ ରଖିବ, ମୁଁ ବିଶ୍ୱାସ କର, ତମେ କଣ ସେଇ ଏତେ କଣ ହେଇକି କହୁଛ?
ହଁ,
ମାନେ ମୁଁ ଯାହାକୁ ମନେ ମନେ ଖୋଜୁଛି, ତମେ ବୋଧେ ସେଇ
ମୁଁ ତମର ସେଇ
ମାନେ ମୋ ଚନ୍ଦ୍ରବଦନୀ।
ନିଶ୍ଚିନ୍ତ। ଦେଖ, ମୋ ମୁହଁକୁ ଭଲ ଭାବରେ ଦେଖ। ମୋ ମୁହଁ କଣ ତମକୁ ଚାନ୍ଦ ପରି ସୁନ୍ଦର ଦେଖାଯାଉନି?
ଚାନ୍ଦ ବୋଉ ଭଳିଆ ଦେଖାଯାଉଛ, ଚାନ୍ଦ କଣ କହୁଛ? ତମେ ସେଇ ଚନ୍ଦ୍ରବଦନୀ, ମୁଁ ତମକୁ ଢେର ଦିନ ହେଲା ଖୋଜୁଛି। ବିଶ୍ୱାସ କର, ମୋର ଯିଏ ଚନ୍ଦ୍ରବଦନୀ, ତମେ ଯଦି ଫାଇନାଲ ମୋ ଚନ୍ଦ୍ରବଦନୀ ହେଇଗଲ, ମୁଁ ତମର ସବୁ ଡିମାଣ୍ଡ ପୂରଣ କରିବି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ, ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
କଣ ଚଉଠି ଅଲଗା ପ୍ରକାର ହବ?
ହଁ,
ତାମାନେ ତମେ ଚାହୁଁଛ ପାଣି ଭିତରେ ବୁଡି ବୁଡି ଚଉଠି କରିବ? ଆଉ କଣ? ଆଉ ଆଉ ଆଉ
ମୁଣ୍ଡ କାଇଁ ଗରମ କରୁଛ କହିଲ?
ତାହେଲେ ଗୋଟେ କାମ କରିବା, ନଡ଼ିଆ ଗଛ ଉପରୁ ଉଠିଯିବା, ତା କେନ୍ଦାକୁ ଖେଳି ଦେଇକି ସେଇଠି ଚଉଠି କରିବା।
ତମ ଷ୍ଟାଣ୍ଡାର୍ଡ ସେଇଆ। ତମର ସେ ହାଟ ଚାଳିଆରେ
ଏଇ ହାଟ ଚାଳିଆରେ ଚଉଠି ହବ?
ଖୁବ ସାରା ମଜା ହବ। ଚାଲ।
ହାଟ ଚାଳିଆରେ ଚଉଠି କରିବା?
ହଁ,
ଆମେ କଣ କୁକୁର? ଆମ ପରିସ୍ଥିତି ଏତେ ଖରାପ?
ଆରେ ବାବା, ଗୋଟେ ନୂଆ ପ୍ରକାରର ହବ। ଲୋକ ଦେଖିଲେ ସିନା ଶିଖିବେ।
ହଁ,
ଲୋକମାନେ କଣ ଶିଖିଛନ୍ତି?
ଠିକ
ହାଟ କନ୍ଦିରେ କେମିତି ଚଉଠି ହବ ଲୋକମାନେ ବି ସେ ଜାଣିଛନ୍ତି, ଶିଖିଛନ୍ତି।
ଠିକ ଠିକ।
ଆମେ କଣ ଶିଖେଇବା ସେମାନଙ୍କୁ?
ହଁ, ବିଶ୍ୱାସ କର, ତମର କେତେ ବୁଦ୍ଧି। ଲୋକମାନଙ୍କୁ ଶିଖେଇବା ନା ଆଉ, ଆମେ କିଛି ସମାଜକୁ ଦବା ନା ବାର୍ତ୍ତା, ଆଉ ଲୋକମାନେ ଚଉଠି ଶିଖିବେ। ଆଚ୍ଛା, ତମେ ଜାଣିଛ ଚନ୍ଦ୍ରବଦନୀ, ମୁଁ ସିନା ପରିବା ଦୋକାନ କରିଛି, ତା ଭିତରେ ସମୟ ବାହାର କରି ପାଠ ପଢୁଛି।
ଜଣା। ସଚ୍ଚ ପଢୁଛ?
ହଁ, ମୁଁ ପଢୁଛି। ଅବଶ୍ୟ ଦିଥର ଓଏସ୍ ପାଇନାହିଁ, ଫେଲ୍ ହେଇଗଲିଣି। ଏଥର ଫାଇନାଲ ଓଏସ୍ ପାଇବି। ହଁ, ଆଉ ଓଏସ୍ ପାଇଲା ପରେ ପ୍ରଥମ ବିଡିଓ ହେବି, ତାପରେ ପ୍ରମୋସନ ପାଇ କଲେକ୍ଟର। ନାଲିବତୀ ଗାଡ଼ିରେ ଘାଇଁ ଘାଇଁ ବୁଲିବି।
ନିଶ୍ଚିନ୍ତ, ମୋ ମନ କହୁଛି ତମେ ନିଶ୍ଚିନ୍ତ ପାଇବ।
ଆଉ ତମେ ହଁ ନା, କିନ୍ତୁ ଟିକେ ସମସ୍ୟା ହେଇଛି ତା ଭିତରେ। ଆଉ ମାନେ ଯୋଉ ବଡ଼ ଆଶା ପଛରେ ଗୋଡ଼େଇ ଗୋଡ଼େଇକି କିଛି ଅଂଶରେ ବାଳ ପାଚିଗଲାଣି, ଏଇଟା ଟିକେ ସମସ୍ୟା କିଛି ଅଂଶରେ।
ପୁଣି କିନ୍ତୁ କଣ? ପାଚୁ, ସେଥିରେ କଣ ଅସୁବିଧା ଅଛି? ମାଙ୍କଡ଼ ଯେତେ ବୁଢା ହେଲେ ବି ସେ କଣ ଗଛ ଚଢିବା ଛାଡ଼ିଦିଏ?
ବାহ, କେତେ ମହାନ ତମେ!
ଆରେ ବାବା, ତମେ କଣ ଭେଣ୍ଡି ନା ବାଇଗଣ ହେଇଛ?
ଆଉ କଖାରୁ ମାନେ ବୋଇତାଳୁ, ବର୍ଷ ସାରା ଖଟ ତଳେ ଗଡୁଥିବି, ଯେତେବେଳେ କାଟିଦବ ନାଲି।
ତମେ ପରା କଖାରୁ। ହଁ,
ଆଉ ବାह, କେତେ ବଢିଆ
ପାଟିକୁ ମିଠା। ଏବେ ବି ତମେ ମୋ ଆଖିରେ ଗୋଟେ ଛୋଟ ହରିଣ ଛୁଆଟେ।
ଛୋଟ ହରିଣ ଛୁଆ ମାରୁ।
ମାନେ କୌତୁକିଆ ହରିଣ ଛୁଆ, ହାତ ମାରିଲେ ମାରୁଛି ଡିଆଁ।
ଖାଇନି।
ନା କାଶା ଖାଇଗଲା
ସେ ଷଣ୍ଢ ସେଠି କଞ୍ଚା ପରିବା ଖାଉଛି।
ଆଜ୍ଞା। ମ୍ୟାଡ଼ାମ, ଆଉ କିଛି କହିବେ?
ଏ ଷଣ୍ଢ ପୁରା ଏଠି ଚଉଠି ରାତି କରୁଛି। ମତେ କହ, କୋଉ ଷଣ୍ଢ ଆଗ ମାଡ଼ ଖାଇବା ଦରକାର କହ?
ଶୁଣନ୍ତୁ, ମୁଁ କଣ କହିଛି ତାଙ୍କୁ ପଚାରନ୍ତୁ, ମୁଁ କିଛି କହିନି।
କିଛି କହିନି।
ଜାଣିଛ ରାଜ, ସେ ମତେ କଣ କହିଛି ତମେ ଜାଣିଛ?
କଣ?
ସେ କୁଆଡେ କହିଛି ମୁଁ ତ ଚନ୍ଦ୍ର ବଦନୀ, ମୋ ମୁହଁ ଗୋଟେ ଚାନ୍ଦ ପରି ସୁନ୍ଦର। ଜାଣିଛ ରାଜ, ମତେ ନେଇ ସେ ହାଟ ଚାଳିରେ ଚଉଠି କରିବ ବୋଲି କହୁଥିଲା।
ମୁଁ କହିନି ଭାଇ, ସିଏ କହିଲେ, ମୁଁ କିଛି କହିନି।
ଚଉଠି କରିବୁ ନାଇଁ?
ଆଉ କଣ ପରିବା ପତ୍ର ମୁଁ କିଛି ବ୍ୟବହାର କରେ
ବିଭିନ୍ନ ପରିବା ଦେଖି ମତେ ଖରାପ ଇଙ୍ଗିତ କରିଛି।
ନା? ବିଭିନ୍ନ ପରିବା ଦେଖେଇ ଖରାପ ଇଙ୍ଗିତ କରିନି ଭାଇ, ବିଶ୍ୱାସ କରୁନି। ଗୋଟେ କୁପାରୀ ବାଇଗଣ ଆସିଥିଲା, ସେଇଟାରେ ଦି ଖଣ୍ଡ ମୁଁ କହିଲି କୁପାରୀ ବାଇଗଣଟା ନିଅ ଭଲ, ଆଉ ମୂଳା ଦେଇଛି, ଗାଜର ଦେଇଛି, ମୁଁ କିଛି କହିନି ଆଜ୍ଞା।
ଆଚ୍ଛା, ଚଉଠି କରିବୁ ନାଇଁ? ଆଉ କିଛି ନାଇଁ। ନାଲି ଆମ୍ବ ଦେଇଛୁ ନା?
ନା, ନାଲି ଆମର ନଥିଲା ଆଉ ବା ଷଣ୍ଢ ଖାଇଗଲା ବେ।
ନଥିଲା ଆଉ। ଏ ଷଣ୍ଢ
ଖାଇଲା ରେ।
ଚଉଠି ହବ।
ଆଜ୍ଞା।
ହଁ, ତୋର ମୁଁ କେମିତି ଦେଖା ଜାଣିଛ?
କେମିତି?
ମୁହଁ ଯେମିତି ଡୁଙ୍ଗୁରୁ ବଡ଼ର ବଡ଼ ଭାଇ। ଚଉଠି କରିବୁ ନାଇଁ?
ଆଜ୍ଞା, ମୁଁ କିଛି କରିନି, ମୋ ଦିହ ଭଲ ନାହିଁ।
ଅଲଗା ପ୍ରକାର ଚଉଠି ହବ। ଚୂନକାଳି ଆସିବ ଆଉ ଟିପି ଟିପି ଚୂନକାଳିରେ ଆମେ ତୋତେ ସଜେଇ ଦେବୁ। ତାପରେ ଚନ୍ଦ୍ର ବଦନୀ ସହିତ ଏଇଠି ହବ ଚଉଠି ରାତି।
ଆଜ୍ଞା। ଦେଖନ୍ତୁ ମ୍ୟାଡ଼ାମ, ପ୍ଲିଜ୍, ଯାହା ହେଇଛି ହେଇଛି। ଶୁଣନ୍ତୁ, ଆପଣ ଯେଉଁ ଗାନ୍ଧୀ ନୋଟ ଦେଇଥିଲେ ତା ଦେହରେ ଗାନ୍ଧୀ ମୁଣ୍ଡଟା କରେଇକି ଥିଲା, ମୁଁ ଲକ୍ଷ୍ୟ କରିନଥିଲି। ମୁଁ ଶଳା କି ପରମ ହାରାମି, ମୁଁ ଆଖି ପରୀକ୍ଷା କରି ମୋତେ ଦୋଷ ବାହାରିଲାଣି, ମୁଁ ଲକ୍ଷ୍ୟ କରି। ଶୁଣନ୍ତୁ, ଯାହା ହେଇଛି ଘଟଣାଟା ଆମ ଭିତରେ ରଖିଦିଅନ୍ତୁ। ମୁଁ 10 ବର୍ଷର ପରିବା ଦୋକାନୀ, ହାଟର ମୋର ଗୋଟେ ଇମେଜ ଅଲଗା। ଶୁଣନ୍ତୁ, ଏ କଥା ଘରକୁ ଗଲେ ମୋ ଭାଇ ଭାଉଜ ବିଷୟ ଦେବେ। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ପାଇଁ ପରିବା ଫ୍ରି। ଟୋଟାଲ ଯେତେ ପରିବା ନେବ, ଗାଜର ଦେବି, ମୂଳା ଦେବି, ହଁ ଦେବି, କନ୍ଦମୂଳ ଦେବି, ସବୁ ଦେବି ମାଗଣା, ଏଗୁଡ଼ା ସବୁ ଫ୍ରି।
ସବୁ ଦେବୁ ଫ୍ରି?
ଆଜ୍ଞା।
ଚଉଠି?
ଆଜ୍ଞା।
ଚଲ, ତୋ ସହିତ ମୁଁ ଚଉଠି କରିବି, ଚାଲେ।
ନା, ମୋ ଦିହ ଭଲ ନାହିଁ, ମୁଁ ଯିବି ନା। ବା ଷଣ୍ଢ ଖାଇଗଲା ବେ।
ଶୁଣ, ଚଉଠି ରାତି ଜୀବନରେ ଥରେ ଆସେ,
ନା, ଏବେ ଆଉ କଣ ଥରେ ଆଉଛି? ଏବେ ନିହାତି ତମର 47 ଥର, 48 ଥର, କାହାର 52 ଥର ଏରକମ ଆସୁଛି।
ତୋର।
ଆଉ ସେ ରାତିଟା ସାତ ଜନ୍ମ ଯାକେ ମନେ ରହିବ।
ଆଜ୍ଞା। ନା, ଆଗରୁ ମନେ ରଖୁଥିଲେ, ଏବେ ଆଉ ମନେ ରଖୁନାହାନ୍ତି। କେତେ କୋଉଠି ଚଉଠି କରୁଛନ୍ତି ଠିକ ନା, କିଏ ମନେ ରଖିବ ସେଟା? ମନେ ରଖ। ଆପଣ ଶୁଣନ୍ତୁ, କିନ୍ତୁ ମୁଁ ମନେ ରଖିଛି। ଶୁଣନ୍ତୁ, ମୁଁ ଯାଉଛି।
ଭଲ ଦାନ୍ତ ଦେଖାଉଛି।
ବେ କାଶା ଖାଇଗଲା ବେ।
ଆଜି ରାତିଟା ତୁ କେମିତି ଭୁଲିବୁ?
ଆଜ୍ଞା ଶୁଣନ୍ତୁ।
ଆଜି ରାତିଟା ତୋ ପାଇଁ ସ୍ପେଶିଆଲ ରାତି, ମାନେ ଚନ୍ଦ୍ର ବଦନୀ ସହ ଚଉଠି ରାତି।
ମ୍ୟାଡ଼ାମ, ଶୁଣନ୍ତୁ, ମ୍ୟାଡ଼ାମ ଭୁଲ, ମ୍ୟାଡ଼ାମ ଭୁଲ ହେଇଛି ମ୍ୟାଡ଼ାମ।
ଆଳୁ ବାଇଗଣ ଭେଣ୍ଡି ପୋଟଳ, ଆସୁନ ଖେଳିବା କବାଡି ଖେଳ। କଦଳୀ ନଡ଼ିଆ କୁଟା ଚାଉଳ, ଭାରି ସୁନ୍ଦର ଏ କବାଡି ଖେଳ। ଯଦି ଏତେ ଜିଦି ତମେ କରୁଛ, ଆସ ପାଖକୁ ଯିବା ବୋଲି ଡାକୁଛ। ଯଦି ଏତେ ଜିଦି ତମେ କରୁଛ, ଆସ ପାଖକୁ ଯିବା ବୋଲି ଡାକୁଛ। ଚାଲ ଦେଖିବା ତମ ପାଖରେ କଣ ମଜା ତ ରହିଛି।
ଭାଇ, କଣ ହେଇଛି?
ହବ ଚନ୍ଦ୍ର ବଦନୀର ଚଉଠି ରାତି।
କପିଳା, କପିଳା, କଣ କରିବୁ କହିଲ? ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଜଗିବି। କପିଳା କୁଆଡେ ଗଲୁ ବେ? ବେ ଷଣ୍ଢ ଖାଇଗଲା ଭାଇ। ଆବେ ଏଇଟା ଏମିତି କଣ ହଉଛି ବେ? ଆବେ ଏଇଟା ମୋ କପିଳା ଭଳିଆ ଦେଖାଯାଉଛି। ଆବେ ହଁ ତ, ଆବେ କପିଳା ତୁ?
मेरा जीवन कोरा कागज कोरा ही रह गया, जो लिखा था आंसुओं के संग रह गया। मेरा जीवन।
ଅବେ କପିଳା, ଆବେ ତୋର ଏମିତି ଅବସ୍ଥା କିଏ କଲା? ଆବେ ତୋର ହେଇଛି କଣ?
ଚଉଠି।
ଆବେ କୋଉଠି?
ଏଇଠି।
ଆବେ କେତେବେଳେ?
କି ଚଉଠିରେ ମୁଣ୍ଡ ଖରାପ।
ହଁ।
ଜୀବନର ଫାର୍ଷ୍ଟ ଟାଇମ୍ ଏମିତିଆ ଚଉଠି ଦେଖିଲି।
ଆବେ।
ହାଟ ଚାଳିଆ ଭିତରେ ଚଉଠି।
ଆବେ କେମିତି?
ସିଏ ଖଟ ପକେଇଥିଲା, ଖଟ ହଲିଲା।
ହଁ।
ସପ ପକେଇଥିଲା, ସପ ଖସିକି ପଳେଇଲା, ତକିଆରୁ ତୁଳା ଉଡ଼ିଲା।
ହେ ରାମ!
ଚଉଠି।
ଆବେ କେମିତି କଣ ହେଇଛି ମତେ କହ।
ସେ ଶଳା ଗୋଟେ ଟୁକୁଡ଼ି ଆଇଲା ଭଲ ସୁନ୍ଦରିଆ ଦେଖିବାକୁ, ବୁଝିଲା, ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ସବୁ କିଣିକି ନେଲା।
ହଁ। ହଁ।
ଶଳା ଗୋଟେ ଜାଲି ନୋଟ ମତେ ଧରେଇ ଦେଲା।
ଶାଲି ମାଇକିନା।
ଏ ସେମିତି ନା, ସେମିତି ନା, ତା ହାତରେ ବହୁତ ଟୋକା ଅଛନ୍ତି, ଲମ୍ବା ଲମ୍ବା ଟୋକା ଅଛନ୍ତି, ନାଛି ଦେଇଯିବେ।
ହଁ। ଆବେ।
ଶୁଣୁ, ମୁଁ ତାକୁ କହିଲି ଜାଲି ନୋଟ, ତାପରେ ମତେ ସେ ପେମେଇ ଦେଲା। ତୁ ଜାଣିଥିବୁ ମୋର ଟିକେ ନାଳ ଅଂଶ ରହୁଛି।
ଏ ପୁରା ଅଛି ବେ।
ଶୁଣୁ, ମୁଁ ଶଳା ପେମେଇ ଗଲି, ତାପରେ ସେ ପଲିସି କରିକି ମାଡ଼ କି ଦେଲା ବେ। ତୁ ବିଶ୍ୱାସ କର, ମୁଁ ବିଷ ଖାଇଦେବି। ତ ଆଉ ଡେରି କରନା। ଶୁଣୁ, ଏ ଯୋଉ ହାଟର ଯୋଉଟା ବିକ୍ରି କରେ, ଯୋଉ ମୂଷା ମରିବ, ମାଛି ମରିବ, ଚାଳୁଆ ମରିବ, ଗାତୁଆ ମରିବ, ଭରୁଆ ମରିବ, ଇଏ ମୂଷା ମରିବ, ମାଛି ମରିବ, ଓଡ଼ଶ ମରିବ, ସେ ଅଛି ନା ପଳେଇଲାଣି?
ଏ ସେଇଠି ବସି।
ସେଇ ଲୋକ ପାଖରୁ 4 ପ୍ୟାକେଟ ଆଣେ, ମୁଁ ଖାଇକି ମରିଯିବି, ମୁଁ ଆଉ ବଞ୍ଚିବି ନାହିଁ।
ତୋତେ ହାତ ଧରୁଛି, ସେ ମରିବା କଥା କଣ? ଆବେ।
ଏ ଶୁଣ, ଏ ଶୁଣୁ, ଏଇଟା ମତେ ଭାରି ହେଲାଣି, ତୁ ଟିକେ ପକାବେ।
ଆବେ ଏଟା ଜୋତା ମାଳ ବେ।
କିଛି ନାହିଁ, ତୋର ମୋର ଏକାତ୍ମା ବେନିକାଇ, ଆମେ ପିଲାଦିନର ସାଙ୍ଗ। ମୁଁ ଯାହା ଯୋଉଠି ପାଇଛି ତତେ ଦବାରେ ହେଳା କରୁନି।
ଆବେ ଭଲ ଦେଖା ହବ।
ପକେଇଦେବୁ, ପାଞ୍ଚ ଜଣ ଦେଖିଲେ କହିବେ ଗୋଟେ କଣ ଟୋକା ପକେଇଛି।
ଭଲ ଦେଖା ହଉଛି।
ବିଶ୍ୱାସ କର, ମତେ ବିଷ ଆଣିଦେ, ଖାଇକି ମରିଯିବି।
ହଁ, ମରିବୁ, ବିଷ ଖାଇ ଖାଇ ମରିବୁ। ଏଇଠି ଶୋଇପଡ, ତମର ଚଢିଯିବି, ତୁ ମରିଯିବୁ। ଆବେ ତୁ ଯଦି ମରିବୁ ତାହେଲେ ବ୍ଲକରେ ବିଡିଓ ହବ କିଏ?
ହଁ, ବିଡିଓ ହେବି ନା ବାଲଟା ହେବି?
ହେସ୍!
ଏଟା ତେରା କଣ ଆଳୁ ପିଆଜ ଦୋକାନ ହେଇଛି ଓଏସ ପରୀକ୍ଷା? ଏଟା 2 ଥର ଫେଲ ହେଲିଣି, ଏଥର ପାସ୍ କରିବି କେମିତି କହୁଛି ତୁ?
ଆରେ, ତୋର ସିନା ତୋ ଭବିଷ୍ୟତ କଥା ଚିନ୍ତା ନାହିଁ, ହେଲେ ମୋର ତୋ ଭବିଷ୍ୟତ କଥା ବହୁତ ଚିନ୍ତା।
କଣ କଣ
ଆବେ ଜାଣିଛୁ କପିଳା, ଆଜି ଓଏସ୍ ରେଜଲ୍ଟ ବାହାରିଛି।
ଆଉ ବାହାରିଲେ ମୋର କଣ?
ଆଉ ସବୁଠୁ ଖୁସିର କଥା ହେଲା ତୁ ଆମର ଓଏସ୍ ପାଇଛୁ।
ହଁ।
ହଁ ବେ, ତୋର ମୋ କଥା ବିଶ୍ୱାସ ହଉନା? ଏ ଦେଖ, ମୁଁ ଜାଣିଛି ତୁ ମୋ କଥା ବିଶ୍ୱାସ କରିବୁନି, ଆଉ ସେଇଥିପାଇଁ ଏଇ ଦେଖ, ପେପରରେ ତ ଫଟୋ ବାହାରିଛି।
ହଁ, ଇଏ ତ ଲେଖା ହେଇଛି ପରୀକ୍ଷା ଫଳ ପ୍ରକାଶିତ, ତା ତଳକୁ ମଳେ ନାହିଁ।
ହଁ।
ତା ମାନେ ମୋର ଫଳ ନାହିଁ ଆଉ କଣ, ଖାଲି ଆଳଟା ଅଛି ଆଉ କଣ।
ଆବେ କପିଳା, ଆବେ ଶୁଣ ବେ, ପେପରଟାକୁ ବାଇଗଣ ଝୁଡ଼ି ଉପରେ ରଖିଥିଲି ବେ।
ହଁ,
ଆବେ ବାଇଗଣ ମିଶା ଷଣ୍ଢ ଖାଇଗଲା ବେ।
ମୋ ଭାଗ୍ୟକୁ ସେମିତି ଷଣ୍ଢ ଖାଇଯାଇଛି। ମତେ କିଛି କହନା, ମତେ ବିଷ ଆଣିଦେ, ମୁଁ ଖାଇକି ମରିଯିବି।
ଏ ଶୁଣ ଟିକେ ମୋ କଥା, ଖାଲି ମରିଆ। ଏ ଶୁଣ, ତୁ ମାଡ଼ ଖାଇଛୁ, କେହି କୁଆଡ଼େ ଦେଖିଲାନି ଜାଣିନାହାନ୍ତି, ଭାଇ ଭାଉଜଙ୍କୁ ମୁଁ କିଛି କହିବିନି, ହେଲା? ଶୁଣ, ଏବେ ତୋର ଯୋଉ ଯୋଉ ଅଙ୍ଗ ଫ୍ରାକ୍ଚର ହେଇଛି, ତୁ ମୋ ସହ ମେଡିକାଲ ଚାଲ, ମୁଁ ତା ଟ୍ରିଟମେଣ୍ଟ ଚାଲିବି।
ବିଶ୍ୱାସ କରିବୁନି କାଶିଆ, ସେ ଯୋଉ ମାଡ଼ ଏତେ ଲୋକ ମାରିଥାନ୍ତି, ତା ଭିତରେ ଗୋଟେ ପତଳା ହେଇକି ଟୋକାଟେ, ସିଏ ଶ୍ୱଶୁର ପୁଅ ଖାଲି ମୁହଁକୁ ମୁହଁକୁ ମାରୁଥାଏ, ଆଉ ମୁହଁକୁ ମାରୁଥାଏ, ଆଉ ସିଏ ମେନ୍ ପଏଣ୍ଟଟାକୁ ଟାର୍ଗେଟ କରୁଥାଏ, ମେନ୍ ପଏଣ୍ଟକୁ ଟାର୍ଗେଟ କରୁଥାଏ।
କଣ ବେ? ଆଚ୍ଛା। ହଁ,
କିନ୍ତୁ ସେଇଟା ମୁଁ ସେଭ୍ କରିଦେଇଛି, ସେଟା ସେଭ୍ କରିଦେଇଛି, ଅସୁବିଧା କିଛି ନାହିଁ।
କରିଦେଇଛୁ ତ?
ଅନ୍ୟାନ୍ୟ ପାର୍ଟ ଟିକେ ଦୁର୍ବଳ ହେଇଛି ଆଉ।
ଏ କପିଳା, ମୁଁ ତତେ ହାତ ଯୋଡୁଛି, ତୁ ମୋ ସହ ମେଡିକାଲ ଚାଲ, ତୋ ଟ୍ରିଟମେଣ୍ଟ ହବ। ମେଡିକାଲ ଚାଲ କହୁଛି। ଆବେ ଚାଲ।
ହବ ଚନ୍ଦ୍ର ବଦନୀର ଚଉଠି ରାତି, ହବ ଚନ୍ଦ୍ର ବଦନୀର ଚଉଠି ରାତି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।